Hi friends, good evening, welcome back to my channel. ଏବେ ହେଇଗଲାଣି 4:30। ଗୋଲୁରୁ ସ୍କୁଲ ଛୁଟୁଛି 4:10ରେ, ତ ସେ ଘରକୁ ଆସୁ 4:30 ହେଇଯାଉଛି। ଆଜି ସମୋସା ଧରିକିରି ଆସିଛି, କାହିଁକିନା ବହୁତ ଦିନ ହେଲା ସମୋସା ଖାଇନେଲି। ସେ ଆଜି ପପାକୁ କହିକି ଧରି ଆସିଛି। ଦେଖନ୍ତୁ, ସ୍କୁଲରୁ ଆସୁ ଆସୁ ସେ ଫୋନ୍ ଧରି ବସିଛି, ତାର ବ୍ଲଗ୍ ଦେଖୁଛି। ଯେଉଁ ବ୍ଲଗ୍ରେ ସିଏ ଥିବ ନା, ସେଇଟା ଦେଖିବ, ଆଉ କିଏ ଥିଲେ ସେ ଦେଖିବନି। ତ ସେ ବ୍ଲଗ୍ଟାରେ ସିଏ ଅଛି, ତ ସେଥିପାଇଁ ଦେଖନ୍ତୁ କାଢ଼ି ଦେଇଛି, ସେଇଟାକୁ ଦେଖିନେବ। ସେଇଟାକୁ ଏଇ 4-5 ଦିନ ଯାଇ ଦେଖିନେବ। ତ ବାସ୍, ଆଜି ତାର ଇଚ୍ଛା ହେଲା, ତ କହିକିରି ସମୋସା ଧରିକି ଆସେ। ଦେଖନ୍ତୁ, ଏ ଡ୍ରେସ୍ଟା ଏବେ ଅଣା ହେଇଥିଲା ଆମେ ମହାବଲେଶ୍ୱର ଗଲା ଟାଇମ୍ରେ, ଲେକିନ୍ ଡ୍ରେସ୍ଟା ଏଠୁ କଲର୍ଟାରୁ ସେ ଟିକେ ବାହାରି ପଡ଼ିଲାଣି। ତ ମୁଁ ଦେଖିଲି କି ମୁଁ କହିଲି, ଗୋଲୁ, ଏଇଟା ତୋର ଦେଖୁନୁ ଡ୍ରେସ୍ଟା ଇଏ ହେଇଯାଇଛି। ତ ସେ କହୁଛି, କେଉଁଠି ହେଇଛି ବୋଲି। ସେ ଦେଖିଲେ ଫିର୍ ପିନ୍ଧିବନି। ଫିର୍ ଲୋକର ମୁଁ ସିଲଉଛି, ଲେକିନ୍ ମୁଁ ପିଲାମାନଙ୍କର କି ମୋର ମୁଁ ସିଲେଇ ପାରୁନି, ମନା ହୁଏନି। ଲେକିନ୍ ଏଇଟା ଭଏସ୍ ଓଭର୍ ଦେବାକୁ ପଡ଼ୁଛି, କାହିଁକି ନା ସେ ମୋବାଇଲ୍ ଚାଲୁ କରିଦେଇଛି ନା, ବ୍ଲଗ୍ ଦେଖୁଛି ନା, ପୁରା ଆବାଜ ଆସୁଛି। ସମୋସା ଖାଇସାରିଲା ପରେ ଯେଉଁ ମିଠା ଚଟଣି, ତୀଖା ଚଟଣି ବଳିକିଛି, ତ ହଜବେଣ୍ଡ କହିଲେ କି ଏଇଟା କ'ଣ କରିବା, ଏଗୁଡ଼ା ବଢ଼ିଆ ଟେଷ୍ଟ ରହୁଛି। ତ ଗାଁରୁ ମୁଢ଼ି ଆଣିଥିଲେ, ସେଇ ଯେଉଁ ଯାଇଥିଲେ ଗାଁକୁ ଧରିକି ଆସିଛନ୍ତି। ଲେକିନ୍ ମୁଁ କହିଲି, ମୋତେ କେବେ ବି ମୁଁ ତୀଖା ଚଟଣି ହେନି କେବେ ମୁଁ ଖାଏନି, ମୁଁ ମିଠା ଚଟଣି ଖାଏ। ମୋତେ ତୀଖା ଚଟଣି ବହୁତ ତୀଖା ଲାଗେ। ଆଉ ବାକି ଯେଉଁ ମରିଚ ବି ଆସେ ନା, ମୁଁ ସେ ମରିଚ ବି କେବେ ଖାଏନି। ମୋତେ ବହୁତ, ମୋତେ ରାଗ ଜମୁନି। ତ ଏଇଠି ଗୋଲୁ କହୁଛି, ପପା, ମୋତେ ଖିଲେଇ ଦିଅ। ଲେକିନ୍ ମୋ ହାତରୁ ସିଏ ଖାଉନି। ଏବେ ପପା ଅଛନ୍ତି ନା, ପପା ଗଲା ପରେ ସେ ମୋ ହାତରୁ ଖାଏ। ତ ସେ ଦେଖନ୍ତୁ, ସବୁ ମିକ୍ସ କରି ନେଉଛନ୍ତି। ସେ ଚଟଣି, ମିଠା ଚଟଣି, ତୀଖା ଚଟଣି ମିଶେଇକିରି କୁରମୁରାରେ ବହୁତ ଟେଷ୍ଟ ଥିଲା। ମୋତେ ଲାଗିଲା କି ଟେଷ୍ଟ ଆସିବନି। ତ ସେ ଜାଣିନାହାନ୍ତି ମୁଁ ଭିଡ଼ିଓ କାଢ଼ୁଛି। ତାପରେ ମୋ ସେ ଦେଖନ୍ତୁ, ମିକ୍ସ କଲା ପରେ ମୋତେ ଆଣିକି ଦେଉଛନ୍ତି, ଚାଖ ବୋଲି। ସେ ତାପରେ ଜାଣିଦେଲେ କି ମୁଁ ଭିଡ଼ିଓ କାଢ଼ୁଛି, ତ ହସୁଛନ୍ତି, କହୁଛନ୍ତି, ମୋର ଭିଡ଼ିଓ କାଢ଼ୁଛ, ଠିକ୍ ଅଛି। ତ ମୁଁ ବି ଟ୍ରାଏ କଲି ଲାଷ୍ଟରେ, ତ ବହୁତ ବଢ଼ିଆ ଟେଷ୍ଟ ଥିଲା, ତୀଖା ମିଠା ଲାଗୁଥିଲା। କେବେ ଟ୍ରାଏ କରନ୍ତୁ। ଆହୁରି ପିଆଜ ଟମାଟୋ ପକାଇଲେ ଭଲ ଲାଗିବ। ଲେକିନ୍ ଏବେ ତ ସମୋସା ଖାଇଛେ, କାହାର ଖାଇବାରେ ତ ଇଣ୍ଟରେଷ୍ଟ ନାହିଁ, ତ ସେଥିପାଇଁ ଖାଲି ଚଟଣି କାଣି ଇଏ ହେବ ବୋଲି ତ ସେ ପକେଇକିରି ଖାଇ ନେଉଛନ୍ତି। ତ ବାସ୍, ଆଜି ଡିନରରେ ଭାବିଛି କ'ଣ ବନେଇବି, କ'ଣ ବନେଇବି। ଏବେ ତ ଦେଖନ୍ତୁ, ଭାଜି ବହୁତ ରେଟ୍। ତ ଆଜି ଭାବିଲି କି ଆଳୁ ଚୋଖା ବନେଇବି, ଆଳୁ ଦମ୍। ତ ସେଥିପାଇଁ ଦେଖନ୍ତୁ, ଯୋଡ଼େ ପିଆଜ ବଡ଼ ବଡ଼ ସାଇଜ୍ର ଛୋଟ ଛୋଟ କରି କାଟି ନେଇଛି, ମରିଚ ତିନି ଚାରିଟା କାଟି ନେଇଛି, ଟମାଟୋ ଯୋଡ଼େ କାଟି ନେଇଛି, ରସୁଣ, କଡ଼ିପତା, ବାସ୍ ମୁଁ ରେଡ଼ି କରିନେଉଛି। ଆଳୁ ଚକୁଡ଼ା କରିବାକୁ ଥିଲେ ଆଳୁ ସିଝେଇଲା ପୂର୍ବରୁ, ମତଲବ ଆଳୁ ସିଝା ଗୋଟେ ସାଇଡ଼୍ ବସେଇଲେ ଏପଟ ସାଇଡ଼୍ ନା ମୁଁ ସବୁ ରେଡ଼ି କରିନିଏ କାଟିକିରି। ତ ବାସ୍, ଏବେ କଡ଼େଇ ବସେଇ ନେଲି, ଟିକେ ଜିରା, ପ୍ରଥମେ କଞ୍ଚାମରିଚ ପକାଇ ନେଲି, ତାପରେ ରସୁଣ ପକାଇ ନେଲି। ଦେଖନ୍ତୁ, କଞ୍ଚାମରିଚ ପକାଇଲେ ସେ ବାଧ୍ୟ ଫୁଟେ, ତ ହାତକୁ ପଳେଇ ଆସେ, ତ ମୋବାଇଲରେ ଧ୍ୟାନ ଏକା ହୁଏନି। ତାପରେ ଦେଖନ୍ତୁ, ପିଆଜ ଆଉ କଡ଼ିପତା ପକାଇ ନେଲି। ଆକୁ ଭଲସେ ଭାଜି ନେବା। ଆର କଲର୍ ଚେଞ୍ଜ ହେଲା ପରେ ଯେଉଁ ଟମାଟୋ କାଟିକି ରଖିଛି, ଟମାଟୋ ଏବେ ପକାଇ ନେବି। କାହାର ତରିକା କିଏ କେମିତି କରୁଛନ୍ତି। ୟୁପି ସାଇଡ଼୍ର ଯେଉଁ ବାଟି ଚୋଖା ଖାଉଛନ୍ତି, ସେମାନେ ତ ପୁରା ଖାଲି ମତଲବ ପିଆଜ, କଞ୍ଚାମରିଚ ଆଉ ତଡ଼କା ଦେଉନାହାନ୍ତି, ସେମାନେ ଏମିତି କରୁଛନ୍ତି। ଲେକିନ୍ ମୁଁ ଏମିତି ବନାଏ ସବୁବେଳେ। ତାପରେ ଟମାଟୋ ଉପରେ ଟିକେ ଲୁଣ, ହଳଦୀ ଆଉ ବାକି ମସଲା, ଗରମ ମସଲା ଟିକେ ପକାଇ ନେବା। ତାପରେ ମସଲାଟା ପୁରା ଇଏ କରିନେବା। ଆକ୍ଚୁଆଲି ମୁଁ ମସଲା ନା ଡବାରେ କାଢ଼େନି, ଏମିତି ବକ୍ସ ସହିତ ମୁଁ ଫ୍ରିଜ୍ରେ ରଖିଦିଏ। ତ ସେ ନା ବାହାରୁନି, କାହିଁକିନା ଏବେ ବର୍ଷା ଦିନ ନା, ମୁଁ ଟିକେ କାଟିଛି, ଜାଦା କାଟିଦେଲେ ନା ସେ ଇଏ ଯାକ ଫେପି ହେଇଯାଏ। ତ ସେଥିପାଇଁ ମୁଁ ଟିକେ କାଟିଛି, ତ ଇଏ ହେଉନଥିଲା। ମସଲା ଏବେ ପୁରା ହେଇଗଲା। ତାପରେ ଆଳୁ ଚକୁକୁ ଏମିତି ଇଏ କରିନେବା। ମୋତେ ମତଲବ ଯେଉଁ ଆଳୁ ରଖିଛି, ସେଇଟା ଛୋଟ ଜାଗାଟା, ତ ସେଥିପାଇଁ ମୁଁ ସେଥିରେ ଚକୁଡ଼ିଲିନି, ଏମିତି ହାତରେ କରିକି ପକାଇ ନେଲି। ତାପରେ ମେସ୍ କରିବାର ଗୋଟେ ଆସୁଛି ନା, ସେଥିରେ ମେସ୍ କରିଦେବା। ଆଉ ଟିକେ ଧନିଆ ପତ୍ର, ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗେ ଏମିତି ଆଳୁ ଚୋଖା କଲେ। ଏବେ ଆମର ଆଳୁଦମ ପୁରା ରେଡ଼ି। ତ ଏବେ ଯିବା, ରୁଟି ବଗେରା ଭାତ ସବୁ କରିସାରିଛି। ତ ଏବେ ଦେଖନ୍ତୁ, ମୋର ଆଜି ଡିନର୍ ଥାଳି ଇଏ ହେଉଛି ଭାତ। ତ ଆଜି ବହୁତ ସାରା ଆଇଟମ୍ ବନିଛି, ତ ଭାବିଲି କି ଯାଉଛି ଭାତଟାକୁ ଟିକେ ସଜେଇଦେବା। ତ ସେଥିପାଇଁ ଦେଖନ୍ତୁ, ଭାତକୁ ବହୁତ ମୁସ୍କିଲରେ ଗୋଟେ ଗିନା ଭିତରେ ରଖିକିରି ତାକୁ ଆରାମରେ କାଢ଼ିଛି, ନହେଲେ ଇଏ ହେଇଯିବ। ତାପରେ ରୁଟି ତ ହଜବେଣ୍ଡ ପାଇଁ ସବୁବେଳେ ବନେ, ତ ରୁଟି ଦୁଇଟା ବି ମୁଁ ଆଜି ନେଇଯାଇଛି। ଡାଲି ଆଉ ସକାଳର ମାଉଁସ ବଡ଼ି ଆଳୁ ତରକାରୀ, ଆଳୁ ଚକୁଡ଼ା, ପାପଡ଼, ଆଉ ଯେଉଁ ଆଳୁ ଫୁଟେଇବା ପାଇଁ ମୁଁ ଟମାଟୋ ପିଆଜ କାଟିଥିଲି, ଟମାଟୋ, ପିଆଜ, କଞ୍ଚାମରିଚ ଟିକେ ସାଲାଡ଼ କରିନେଇଛି ଆଉ ଆଚାର। ତ ଆଜି ଡିନର୍ ଥାଳି ଦେଖନ୍ତୁ, ଆଜି ବହୁତ ବଢ଼ିଆ ଟେଷ୍ଟି ଥିଲା, ଆହୁରି ହେଲ୍ଦି ବି ଥିଲା, ମନ ଭରିକିରି ଖାଇଲି। ତାପରେ ଏଇଠି ଦେଖନ୍ତୁ, ପ୍ରିୟା ଆଉ ଗୋଲୁ ବସିକିରି ପାଠ ପଢ଼ୁଛନ୍ତି। ତ ଗୋଲୁକୁ ମୁଁ କହୁଛି କି ନା, ତୁ ଟିକେ ପୋଏମ୍ କହ। ତ ଗୋଲୁ କହୁଛି, ଦିଦି ପେଲା କହିଲେ ତାପରେ ମୁଁ କହି।
हे भगवान, हे भगवान, हमसे तेरी है संतान, तुझसे हमको तो वरदान, हम पढ़ लिख हम बने महान, हमसे चमके हिंदुस्तान। ए जन्म।
ତାପରେ ସ୍ନେହା ଆସିଛନ୍ତି ଗୋଲୁ ପାଇଁ ବର୍ଥଡ଼େ ଗିଫ୍ଟ ଧରିକିରି। ତ ବାସ୍, ପ୍ରିୟା ଭିଡ଼ିଓ କାଟୁଛି, ସ୍ନେହାର ଗୋଲୁର ଗିଫ୍ଟ ଖୋଲୁଛନ୍ତି। ସେମାନେ ହିଁ ଖୁଦ ଆଜି ବ୍ଲଗ୍ ବନେଇଛନ୍ତି। ତ ଦେଖନ୍ତୁ।
यस, यहाँ से, अभी यहाँ से खोल, यहाँ से नहीं, पहले यहाँ से खोल, यहाँ से खोल, खोल। गोलू के काम की चीज़ है, बट पसंद नहीं आएगा।
पता नहीं, पढ़ाई तो करता नहीं है वो।
बुक ये देख।
और हाँ, ये गोलू का फेवरेट है। अरे वाह गोलू, ये पेंसिल रबड़ है।
देखिए।
मेरी बुक।
ये हिंदी के लिए है, हिंदी मराठी के लिए और ये फोर लाइन है।
इंग्लिश ये।
ये भी फोर लाइन ही है, जो यूज़ करना है करो। उसके बाद ये दोनों भी फोर लाइन ही है शायद से। ये मैथ्स के लिए है और वो भी मैथ्स के लिए।
वाह, अच्छा लगा।
हाँ।
देखा।
हाँ।
ଏଇଟା ତା ପରଦିନର ଭିଡ଼ିଓ। ଆଉ ବାକି ରାତିରେ ମୁଁ କିଛି ଆଉ ସୁଟ୍ କରିନି। ତ ଆଜି ସକାଳୁ ନା ଏଇଟା ଫଲ୍ କରିବାରେ ମୁଁ ଲାଗିଯାଇଥିଲି, କାହିଁକିନା ଜଣଙ୍କର ଅର୍ଡ଼ର ଯେଉଁ ଥିଲା ସବୁ ଯାକ କମ୍ପ୍ଲିଟ୍ ହେଇଯାଇଛି, ବାକି ଏ ଶାଢ଼ୀଟା ହିଁ କରିବା ବାକି ଥିଲା। ତ ଭାବିଲି କି କରିନେବି, ତ ବାସ୍ ଜଣଙ୍କର କ୍ଲିୟର୍ ହେଇଯିବ। ତ ସେଥିପାଇଁ ଦେଖନ୍ତୁ, ଏଇଟା ଫଲ୍ ଲଗେଇଦେଲି। ପିଙ୍କ କଲର୍ ବର୍ଡ଼ର ଥିଲା ଦେଖନ୍ତୁ, ତ ପିଙ୍କ କଲର୍ ଏଇ ଫଲ୍ ଲାଗିଛି। ତାପରେ ଆଉ ବାକି କିଛି ବି ଆଜି ମୁଁ ଆଉ ଭିଡ଼ିଓ ସୁଟ୍ କରିନି। ସକାଳୁ ଆଜି ମସଲା ଉପମା କରିଥିଲି। ପ୍ରିୟା ଧରିକିରି ସ୍କୁଲ ପଳେଇଛି, ଗୋଲୁ ବି ଏବେ ଧରିକିରି ପଳେଇଲାଣି ତାର 12ଟା ବେଳେ। ବାକି ଏବେ ଦେଖନ୍ତୁ, ଆଜି ଆଉ କିଛି ନାହିଁ, ଆଜି ପୋଟଳ ଆଳୁ ରସା କରିନେବି। ବହୁତ ଦିନ ହେଲାଣି ତରକାରୀ କରି ଭାବୁଛି, ଯଦି ଯେଉଁଦିନ କାମ ଥିବ ତ ଭଜା ହିଁ କରିନିଏ, ତରକାରୀ କରିବାକୁ ଟାଇମ୍ ହିଁ ହୁଏନି। ତ ସେଥିପାଇଁ ଆଜି ବହୁତ ଦିନ ହେଲାଣି, ତ ଭାବିଲି ଆଜି ଟିକେ ଫ୍ରି ଅଛି ତ ତରକାରୀ କରିନେବି। ତ ସେଥିପାଇଁ ଆଳୁ କଟିକି କାଟି ନେଇଛି। ମୁଁ ସବୁବେଳେ ଆଳୁ ସିଝେଇ ଦିଏ। କିଏ କିଏ ଆଳୁକୁ ଭାଜିକିରି କରନ୍ତି, ଭାଜିକିରି କଲେ ବି ଟେଷ୍ଟ ଭଲ ଆସେ, ଲେକିନ୍ କଟିକିରି ଜାଦା ତେଲ ରହିବ ତ ଆଳୁରେ ଆଉ ତେଲ ରହିଲେ ଭଲ ଲାଗିବନି। ତ ସେଥିପାଇଁ ମୁଁ ସିଝେଇ ଦିଏ କଟିକି, କାହିଁକିନା ଛଣା ହୁଏ ତ ସେଥିରେ ତ ତେଲ ବାଧ୍ୟ ରୁହେ, ଫିର୍ ମସଲାରେ ପଡ଼େ, ତ ସେଇ ହିସାବରେ। ତ ଏବେ ଏପଟେ ଦେଖନ୍ତୁ, ମୁଁ କଡ଼େଇ ବସେଇ ଦେଇଥିଲି, ସେପଟେ ମୁଁ ପାଣି ବସେଇ ଦେଇଥିଲି। ତ ସେପଟେ ଆଳୁ ସିଝା ଲୁଣ ହଳଦୀ ପକାଇ ସିଝେଇ କରିନେଲି। ଏପଟେ ତେଲ ଗରମ ହେଇଯାଇଥିଲା, ପୋଟଳ ଗୁଡ଼ା ଛାଣିବାକୁ ରଖିନେଲି। ଏଇଟା ମସଲା ରେଡ଼ି କରିନେବା, ଜିରା, ଅଦା, ରସୁଣ, ପିଆଜ, ଟମାଟୋ। ତ ବାସ୍, ଏଇଟା ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ପୋଟଳ ଏପଟେ ହେଇଯିବ, ସେପଟେ ଆଳୁ ବି ହେଇଯିବ। ତାପରେ ଏହାର ଭାଜି ବନେଇ ନେବା। ଆଉ ମତଲବ ଯଦି ସିଲାଇ ବଗେରା କିଛି ନଥିବ, ଫ୍ରି ଥିବି ତ ଭିଡ଼ିଓ ପୁରା ବନେଇ ଦିଏ। ଯଦି ଫ୍ରି ନଥିବି ତ ମୁଁ ବ୍ଲଗ୍ ବନେଇ ପାରେନି, ସେଥିପାଇଁ 4-5 ଦିନ ଯାଏଁ ଭିଡ଼ିଓ ଆସୁନି। ଯଦି ଫ୍ରି ଥିବି ତ ଟିକେ ଭଲ ଲାଗେ କି ଚାଲ ଭିଡ଼ିଓ କିଛି ବନେଇବି, କ'ଣ ରେସିପି ବନଉଛି ସେୟାର କରିବି ବୋଲି। ଆଉ ଯଦି ଇଆଡ଼େ କାମରେ ଥିବ ତ ମୁଁ ଇଆଡ଼େ କାମ କରି କରି ସିଆଡ଼େ ରୋଷେଇ କରିବି, ତ ଫିର୍ ମୁଁ ଆପଣମାନଙ୍କୁ କ'ଣ ଭିଡ଼ିଓ ସେୟାର କରିବି? ତ ସେଥିପାଇଁ ମଝିରେ ମଝିରେ ଭିଡ଼ିଓ ଆସିପାରେନି। ତ ଏବେ ଫିର୍ ସେ 4-8 ଦିନ ଟିକେ ଫ୍ରି ହେଲେ ଫିର୍ 4-8 ଦିନ ଟିକେ ମତଲବ ଟାଇଟ୍ ହେଇଯାଉଛି, ସମସ୍ତେ ମାଗିବାକୁ ଇଏ କରିଦେଉଛନ୍ତି। ତ ଦେଖନ୍ତୁ, କଟିକି ଯାକ ଭାଜି ହେଇଗଲା, ମସଲା ବି ଆମର ରେଡ଼ି, ଆଳୁ ବି ସିଝିଗଲାଣି। ତ ଆଳୁ ଛାଣିକି ରଖିନେଲି। ତ ଏପଟେ ପାଣି ଗରମ ବସେଇ ଦେଇଛି। ମୁଁ ସବୁବେଳେ ପାଣି ଗରମ ବସେଇ ଦିଏ। ଏଇଟା ଉପରେ ଯେଉଁ ଆଳୁ ସିଝେଇଥିଲି ଏଥିରେ ହିଁ ବନେଇ ନେବି, କାହିଁକିନା କଡ଼େଇଟାରେ ହେବନି। ତ ଦେଖନ୍ତୁ, ହଳଦୀ ନା ମମି, ଏବେ ମୁଁ ଯାଇଥିଲି ତ ମମି ଦେଇଛନ୍ତି। ତ ତାଙ୍କେ ସବୁବେଳେ ଘରେ ପେଢ଼ଉଛନ୍ତି, ଘରେ ପେଢ଼ଉଛନ୍ତି ମତଲବ କ'ଣ, ମିଲିକି ଦେଉଛନ୍ତି ପେଢ଼ିବାକୁ, ତାଙ୍କର ରେଡ଼ିମେଡ଼ କେବେ ନାହିଁ। ତ ସେଥିପାଇଁ କଲର୍ ବହୁତ ରୁହେ। ତ ଦେଖନ୍ତୁ, ପୁରା ସେ ବର୍ତ୍ତନଟା ପୁରା ହଳଦୀ ହେଇଗଲା। ତ ବାସ୍, ପିଆଜ ଭାଜି ହେଲା ପରେ ମସଲା ପକାଇ ନେବା। ପିଆଜରେ ବି ମୁଁ ଅଏଲ୍ କମ୍ ପକାଇଛି, ପୋଟଲର ଅଏଲ୍ ସବୁ ଜାଗାରେ ମେକଅପ୍ କରି, ସେଥିପାଇଁ ମୁଁ ଦେଖନ୍ତୁ କମ୍ ପକାଏ। ତ ବାସ୍, ମସଲା ହେଲେ ଲୁଣ, ହଳଦୀ, ମରିଚ ପାଉଡ଼ର। ମରିଚ ତ ମୁଁ କେବେ ବାଟେନି, ମତଲବ ବାଟିଲେ ମୋର ଗୋଟେ ମତଲବ ମରିଚ ଗୁଣ୍ଡ ଯେତିକି ପଡ଼େ ନା, ମରିଚ ଆଣିକିରି ମତଲବ ବାଟିକିରି ଇଏ କଲାବେଳୁ ସେଇ ସେତିକି ପଡ଼ିଯାଏ। ତ ସେଥିପାଇଁ ମରିଚ ଗୁଣ୍ଡ ହିଁ ମୁଁ ୟୁଜ୍ କରିନିଏ। ତାପରେ ମୋର ଆଉ ମନେ ପଡ଼େନି, ଯଦି ମୁଁ ବାଟି ଦିଏ କେବେ କେମିତି ନା, ତ ମରିଚ ଗୁଣ୍ଡ ହିଁ ପକାଇ ଦିଏ। ତ ସେଥିପାଇଁ ମୁଁ ଆଉ ପକାଉନି, ବାଟୁନି। ତାପରେ ଏପଟେ ଦେଖନ୍ତୁ, ମସଲା ହେଇଗଲା। ତ ପାଣି ଗରମ ହେଇଯାଇଛି, ତ ଏଥିରେ ଆମେ ଦେଇଦେବା। ତାପରେ ପାଣି ତ ଗରମ ହେଇଯାଇଛି, ମସଲା ତ ଭାଜି ହେଇଯାଇଛି, ବାକି କିଛି ଇଏ ହେବାକୁ ଦରକାର ନାହିଁ। ତ ପୋଟଳ ଆଳୁ ପକାଇ ନେବି। ତ ବାସ୍, ସେଇଟା 10-15 ମିନିଟ୍ ହେଇଗଲା ପରେ ମସଲା ଯାକ ପୋଟଳ ଆଳୁକୁ ଗଲା ହେଇଗଲା ପରେ ଆମର ହେଇଯିବ ରୋଷେଇ। ଏବେ ଯିବା ଖାଇବା। ଫିର୍ ଆଉ ଜଣଙ୍କର ଅଛି, ତ ମୁଁ ଅଗଲା ଭିଡ଼ିଓରେ ଦେଖେଇବି କ'ଣ କ'ଣ। ମସ୍ତ ଗୋଟେ ଶାଢ଼ୀ ବ୍ଲାଉଜ୍ ଆସିଛି। ତ ଆଜିଠି ମୁଇଁ ତାକୁ ଷ୍ଟାର୍ଟ କରିଦେଇଛି, ଲେକିନ୍ ଭିଡ଼ିଓ ଯାଉ ଯାଉ ପହରଦିନ ହେଇଯିବ, କାହିଁକିନା 2ଟା ବ୍ଲାଉଜ୍ ଗୋଟେ ଶାଢ଼ୀ। ତ ମୁଁ ତାର ଭିଡ଼ିଓ କାଢ଼ିଛି, ମତଲବ କେମିତିକାର ହେଇଛି, ବହୁତ ସୁନ୍ଦର ହେଇଛି।
ଏବେ ଦେଖନ୍ତୁ, ଫାଇନାଲି ତରକାରୀ ହେଇଗଲାଣି। ତ ସେଥିରେ ମୁଁ ମସଲା ପକାଇ ନେଲି ଆଉ ଟିକେ କସ୍ତୁରୀ ମେଥି ଲାଷ୍ଟରେ ପକାଇଦେଲି। ଯେଉଁଦିନ ଧନିଆ ପତ୍ର ନଥିବ, କସ୍ତୁରୀ ମେଥି ପକାଇ ଦେଉଛି, କାହିଁକିନା କସ୍ତୁରୀ ମେଥି ଅଛି ମୋ ପାଖରେ ଆଭେଲେବଲ୍, ଧନିଆ ପତ୍ର ତ ଯାହା ଧରିବେନି। ତ ଆଉ କିଛି ବ୍ଲଗ୍ ସୁଟ୍ କରିନି ସାଙ୍ଗମାନେ। ଆଜି ପାଇଁ ଏତିକି ରଖୁଛି ସାଙ୍ଗମାନେ। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା।